7 ତାରିଖରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଧୂପଶିଳାଠାରେ, ଯୋଉଟା ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତ, ସେଠାରେ ଜଣେ ଆଦିବାସୀ ମହିଳା ରଶ୍ମି ସିଂ, ତାଙ୍କ ସ୍ୱାମୀ ବାହାରେ କାମ କରନ୍ତି ଏବଂ ସେ ରାତିରେ ଶୋଇଥିବା ସମୟରେ ତାଙ୍କୁ ଜଣେ ଦୁର୍ବୃତ୍ତ, ଯାହାଙ୍କ ନାଁ ହେଲା ଆକାଶ ବିନ୍ଧାଣୀ, ଦୁର୍ବୃତ୍ତ ଯିଏ ରାତିରେ ଆସିକିରି ଏ ରଶ୍ମି ସିଂଙ୍କୁ ଦୁଷ୍କର୍ମ କରିଛନ୍ତି ଜୋର ଜବରଦସ୍ତି, ତାଙ୍କ ତଣ୍ଟିରେ ଛୁରା ଦେଖେଇ ତାଙ୍କୁ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଘଟଣାରେ ରଶ୍ମି ସିଂ 9 ତାରିଖ ଦିନ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ୟା ପଛର କାରଣ ହେଲା, ଇଏ ଘଟଣା ଘଟିଛି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତରେ ଧୂପଶିଳାରେ ଏବଂ ଯିଏ ଘଟଣା ଘଟେଇଛି, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ ଆକାଶ ବିନ୍ଧାଣୀ, ସିଏ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିପାଇଁ ଏ ପୁରା ଘଟଣାକୁ ଚାପି ଦେବା ପାଇଁକି ପୋଲିସ ଉପରେ ଚାପ ବି ଥାଇପାରେ ବା ପୋଲିସ ନିଜେ ତାଙ୍କର ବସ୍ ମାନଙ୍କୁ ଖୁସି କରିବା ପାଇଁ ଏଟା କରୁଛନ୍ତି, ଆମେ କହିପାରିବୁନି। କିନ୍ତୁ ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ସେ ମହିଳାଙ୍କର ମେଡିକାଲ ବି ହେଇନାହିଁ, ତାଙ୍କର କୌଣସି ଷ୍ଟେଟମେଣ୍ଟ ବି ନିଆଯାଇ ନାହିଁ। କୋଭଳି ଭାବରେ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି ରାଜ୍ୟରେ, ଅପରାଧୀମାନଙ୍କର ସାହସ ବଢୁଛି, ପୋଲିସର ଇନ୍ଆକ୍ସନ, ପୋଲିସ ନିଷ୍କ୍ରିୟ ହେବାଠାରୁ ଏ ଶାସନରେ କାହାର ଭୟ ନାହିଁ, ଦୁର୍ବୃତ୍ତମାନଙ୍କର ଭୟ ନାହିଁ। ସେ ଭାବିଛନ୍ତି କିଛି ବି କରିକି ଏଠୁ ଖସି ଯାଇପାରିବେ। କାରଣ ପ୍ରଥମ ଦିନରୁ ଯେବେଠାରୁ ଗଭର୍ଣ୍ଣରଙ୍କର ପୁଅ ଓଡ଼ିଆ ପିଲାକୁ ମାଡ଼ ମାରିଲେ, ସେବେଠାରୁ ଦୁର୍ବୃତ୍ତମାନେ ଭାବୁଛନ୍ତି ଆମେ କିଛି ବି ଘଟଣା ଘଟେଇକିରି ଖସି ଯାଇପାରିବୁ, ଏଠି କୌଣସି ଆକ୍ସନ ହବ ନାହିଁ, କାରଣ କୌଣସି ଆକ୍ସନ ହୁଏ ନାହିଁ। ଆଜିକା ଦିନରେ 10 ତାରିଖରେ ଆମର ସ୍ଥାନୀୟ ନେତା, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ସିଏ ଏ ମହିଳାଙ୍କ ଘରକୁ ଯାଇକିରି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି ଏବଂ ମହିଳାମାନଙ୍କର ସମ୍ମାନ ପାଇଁ, ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଛି। ଆଜି ମଧ୍ୟ ଆମର ଗୋଟେ ଟିମ୍ କଟକ ଯାଇକିରି କଟକର ଯୋଉ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଛାତ୍ରୀଙ୍କୁ ଭେଟିକିରି ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ଇଏ ଯୋଉ ଘଟଣା ନୀଳଗିରିରେ ଘଟିଛି, ଇଏ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଅଛନ୍ତି।